ନମସ୍କାର, ଜୟ ମା ମଙ୍ଗଳା। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଅଛି ମର୍ଣ୍ଣିଂ 5:30ରୁ 12ଟା ପର୍ଯ୍ୟନ୍ତ। ତ ମୋ ଡେଲି ରୁଟିନ୍ ତ ଦେଖିବେ ଏବଂ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ।
ଶୁଭ ସକାଳ ସାଙ୍ଗମାନେ। ତ ଏବେ ସମୟ 5:30 ବାଜିବା ପାଇଁ ଯାଉଛି। ତ ମୁଁ ଏବେ ବିଛଣା ଛାଡ଼ିବି। ତ ବିଛଣା ଛାଡ଼ିବା ପୂର୍ବରୁ ମୁଁ ପ୍ରାତଃ ସ୍ମରଣ କରେ। ଦେଖନ୍ତୁ, କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ସମୁଦ୍ରବସନେ ଦେବୀ ପର୍ବତସ୍ତନମଣ୍ଡଲେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ତ ମୁଁ ପ୍ରତ୍ୟେକ ଦିନ ଏମିତି ପ୍ରାତଃ ସ୍ମରଣ କରିସାରି ବିଛଣା ଛାଡ଼େ। ତ ଦେଖନ୍ତୁ, ଆମ ମାମୁନୁ, ପୁଚୁ, ତା ବାବା ଶୋଇଛନ୍ତି। ତ ମୁଁ ଏବେ ବିଛଣା ଛାଡ଼ିବା ପାଇଁ ଯାଉଛି। ଏବେ ଦେଖିବେ। ତ ଆପଣମାନେ ଯେଉଁ ଓଡ଼ିଆଣୀ ବୋହୂରେ କ'ଣ କରେ, ତ ଆପଣମାନେ ବି କରୁଥିବେ। ମୁଁ ସେୟା ହିଁ ଏଇ ଭିଡ଼ିଓରେ କରୁଛି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ମୁଁ ଏବେ ଗୀତ ରିଆଜ କରିସାରିକି ଆସିକି ଝାଡ଼ୁ କଲି। ଆମ ପୁଚୁ, ମାମୁନୁ ସବୁ ଶୋଇଛନ୍ତି, ତା ବାବା ସବୁ ଶୋଇଛନ୍ତି। ତ ମୁଁ ଝାଡ଼ୁ କରିସାରିକି ଗାଧୋଇ ସାରିଲା ପରେ ତାଙ୍କୁ ଉଠାଇବି। ତ ଏବେ ମୋର ଘର ଝାଡ଼ୁ ସରିଗଲା, ବାଲକୋନି ଝାଡ଼ୁ କରିବି। ଆଜି ସଂକ୍ରାନ୍ତି, ସେଥିପାଇଁ ମୁଁ ଘର ପୋଛୁଛି ଏବେ। ଆମ ପୁଚୁ ଉଠିଲାଣି, ତା ପାଟି ଶୁଭିଲାଣି।
ମୁଁ ଏବେ ଫୁଲ ତୋଳୁଛି ଠାକୁର ପୂଜା କରିବା ପାଇଁ।
ଶୀତ ଦିନ ଟିକେ କମ୍ ଫୁଲ ଫୁଟୁଛି, ସେଥିପାଇଁ ଆମର ଗେଣ୍ଡୁ ଫୁଲ କିଣି ଆଣିକି ରଖିଦେଇଥାଉ, ପୂଜାରେ ମିଶେଇକି ପୂଜା କରିଥାଉ। ତ ମୁଁ ଏବେ ଗାଧୋଇ ସାରିକି ଆସିକି ଚଉଁରାରେ ପାଣି ଦେଉଛି। ମୁଁ ଏବେ ଠାକୁର ବାସନ ଧୋଉଛି, ଠାକୁର ପୂଜା କରିବି। ତ ଠାକୁର ବାସନ ମୁଁ ଟିକେ ଖଟା ପକେଇକି ମାଜେ। ତ ଖଟା ପକେଇକି ମାଜିଲେ ମଝିରେ ମଝିରେ, ସବୁବେଳେ ନୁହେଁ, ମଝିରେ ମଝିରେ ଟିକେ ଖଟା ପକେଇକି ମାଜିଲେ ବାସନଟା ଟିକେ ଭଲ ଗ୍ଲେଜ୍ କରେ। ତ ଆପଣମାନେ ବି ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏବେ ସବୁ ଠିକ୍ଠାକ୍ କରିଦେଇଛି ଠାକୁର ପୂଜା ପାଇଁ। ତ ଦୀପ ଲଗେଇଛି। ତ ଦୀପ ଲଗେଇ ସାରିଲା ପରେ, ତ ମନ୍ତ୍ର ପଢ଼ି ସାରିଲା ପରେ ଠାକୁରଙ୍କ ପାଖରେ ବୁଲେଇବି ଦୀପ। ତ ଦେଖନ୍ତୁ, ଦୀପ ଜ୍ୟୋତି ପରମ ଜ୍ୟୋତି, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପଂ, ଦୀପ ଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣಂ, ଆରୋଗ୍ୟं ସୁଖ ସମ୍ପଦ, ଦ୍ୱେଷ ବୁଦ୍ଧି ବିନାଶାୟ, ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ, ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ, ଗୁରୁଜ୍ୟୋତି ନମସ୍ତୁତେ। ତ ଏହି ମନ୍ତ୍ରଟି ମୁଁ ବୋଲି ତାପରେ ଯାଇକି ଦୀପ ଠାକୁରଙ୍କୁ ଦୀପ ବୁଲାଏ। ତ ଆପଣମାନେ ବି କରିବେ, ନିଶ୍ଚିତ ଭଲ ଫଳ ପାଇବେ।
ମୁଁ ଏବେ ଚାହା ବସେଇଲି। ତ ମୋ ଶାଶୁ ଶ୍ୱଶୁର ସମସ୍ତେ ପିଇବେ। ତ ଏଇଟା ଦେଖନ୍ତୁ, ମୋ ଶ୍ୱଶୁର ଏଇ ଗ୍ଲାସ୍ରେ ଚାହା ପିଅନ୍ତି, ଆଉ କେଉଁ କପ୍ରେ ଦେଲେ ପିଇବେନି ସେ।
ମାମୁନ ଏବେ ଖାଉଛି। ତ ସେ ଲାଟ୍ରିନ୍ ବାଥରୁମ୍ କାମ ସାରିକି ଆସିଲା, ଖାଉଛି। ମାମୁନ, ଟିକେ ହାଇ କରିଦିଅ। ତାକୁ ମୁଁ ଗୁଣ୍ଡ ଦେଇଦିଏ ମର୍ଣ୍ଣିଂରେ ଖାଇବା ପାଇଁ, ସେ ନିଜ ହାତରେ ଖାଇଦିଏ ଗୁଣ୍ଡ। ତ ଖାଇସାରିଲା ପରେ ମୁଁ ତାକୁ ସ୍କୁଲ ବାହାର କରିବି।
ମାମୁନ ସ୍କୁଲ ଯିବ, ତ ମୁଁ ଏବେ ବାହାର କରୁଛି ତାକୁ।
ଥଣ୍ଡା ଜୋର ଲାଗୁଛି, ତ ସେଥିପାଇଁକି ଆମର କବାଟ ଝରକା ସବୁ ବନ୍ଦ କରିଦେଇଛୁ, ସବୁ ଅନ୍ଧାର ଦେଖାଯାଉଛି। ମା, ଟିକେ ଶୀଘ୍ର ପିନ୍ଧିଲ, ମୁଁ ଯିବି, ପୁଣି ଉପମା ବନେଇବି ଟିଫିନ୍। ଆଜି ଉପମା ଅଛି ତୋର। ତ ମୁଁ ମାମୁନକୁ ପିନ୍ଧେଇ ସାରିଲା ପରେ ଯିବି ଆଉ ଉପମା ବନେଇବି।
ମାମୁନ ଏବେ ରେଡ଼ି ହେଇଗଲା, ତ ଗଲା, ସ୍କୁଲ ଗଲା ସେ।
ମାମୁନ ଟାଟା, ମାମୁନ ଟାଟା।
ଆମ ପୁଚୁମାକୁ ଦେଖନ୍ତୁ।
ମାମୁନକୁ ପଠେଇକି ଆସିକି ପୁଚୁକୁ ତେଲ ଗୋଳା କରିଦେଇ ସାରିଥିଲି। ତ ଏବେ ମୁଁ ତାକୁ ଖୁଆଇବି। ତ ତାକୁ ଏବେ ମୁଁ ମିକ୍ସ ଗୁଣ୍ଡ ଖୁଆଇବି, ଆଉ 10ଟା ବେଳକୁ ପୁଣି ତାକୁ ସୁଜି ଟିକେ କରିକି ଖୁଆଇବି। ଏବେ ମୁଁ ରୋଷେଇ ଆରମ୍ଭ କଲି। ତ ମାମୁନର ବାବା ଭାତ ଟିଫିନ୍ ନେଇକି ଯିବେ ଆଉ ରୁଟି ଖାଇକି ଯିବେ, ଆଉ ଆମ ପିଲାମାନେ ମଧ୍ୟ ଭାତ ଖାଇକି ଯିବେ। ମୁଁ ସାଙ୍ଗରେ ଭାତ ତରକାରୀ ବସାଇଦିଏ। ଆଉ ଆମ ଦେଇ ମୁଁ ରୋଷେଇ କରିବା ପୂର୍ବରୁ, ମୁଁ ଠାକୁର ପୂଜା କରିବା ସମୟରେ ସେ ପିଲାମାନଙ୍କ ଟିଫିନ୍ ବନେଇ ଦେଇକି ରଖିଦେଇଛନ୍ତି। ମାନଙ୍କ ପାଇଁ ସୁଜି ଉପମା ଟିଫିନ୍ରେ କରିଛନ୍ତି ସେ। ଆମ ରୋଷେଇ ଘରକୁ ଟିକେ ଦେଖିଦିଅନ୍ତୁ। ତ ଏ ଜିନିଷ ସବୁ ରହିଛି, ଟିକେ ଅସଜଡ଼ା ହେଇକି ରହିଛି। ତ କାମ ସରିଲା ପରେ ମୁଁ ରୋଷେଇ ଘର ସଫାସୁତୁରା କରିବି। ଆମ ଦେଇମାନେ ବି ସବୁ ଆମର କୋଅପରେଟିଭ୍, ସେମାନେ ମୋତେ ବହୁତ ହେଲ୍ପ କରନ୍ତି। ଏବେ ତାଙ୍କ ଟିଫିନ୍ ସରିଗଲା। ତ ଭାତ, ଡାଲି ଆଉ ମାଛ ଫ୍ରାଏ, ଆଳୁ ଭର୍ତ୍ତା ଏତିକି ଟିଫିନ୍ରେ ଆଜି ମୁଁ ଦେଇଛି ତାଙ୍କୁ। ତ ଏବେ ରୋଷେଇ ସାରି ରୋଷେଇ ଘର ସଫା କରିକି ଆସିଲି ବାସନ ସଫା କରିବା ପାଇଁ। ଆମର ହାଣ୍ଡି ଦେଖନ୍ତୁ, କେତେ ବଡ଼ ହାଣ୍ଡି। ତ ଆମର 18 ଜଣ ପରିବାର, ତ ସେଥିପାଇଁ ଅଧିକ ବଡ଼ ହାଣ୍ଡିରେ ରୋଷେଇ ହୁଏ। ଆମର ବାସନ ବୋଧେ 5 ଟାଇମ୍ ବାହାରେ ବାସନ, ତ ଆମେ ମିଶିକି ଧୋଇଦେଉ। ମୁଁ ଏକା ଧୁଏନି, ଆମର ମିଶିକି ଆମ ଦେଇ ଧୋଇ ଦିଅନ୍ତି 2-3 ଟାଇମ୍, ମୁଁ ବି 2-3 ଟାଇମ୍ ଏମିତି ବାସନ ଧୋଇଦେଉ।
ଏବେ ମୁଁ ଲୁଗା ସଫା କରିବା ପାଇଁ ବସିଲି। ତ ମାମୁନୁ ଆଉ ଆମ ପୁଚୁ ଆଉ ତା ବାପାଙ୍କର ତିନି ଜଣଙ୍କ ଲୁଗା ଭିଜେଇ ଯାଇଥିଲି। ଦେଖନ୍ତୁ, ଏ ତିନି ଜଣଙ୍କ ଲୁଗା ଭିଜେଇକି ଯାଇଥିଲି, ତ ଏବେ ସଫା କରିବି।
ମା ହେବା କେତେ କଷ୍ଟ ଦେଖନ୍ତୁ, ସେଥିରେ ବି ଖୁସି ଥାଏ ଅବଶ୍ୟ। ପୁଚୁ ଆମର ଛୋଟ ପିଲା ନା, ତାକୁ ଥଣ୍ଡା ହେବ ଶୀଘ୍ର ଲୁଗା ଧୋଇଲେ। ତ ମୁଁ ସେଥିପାଇଁ କାମ ସାରିଲା ପରେ ଏକାଥରେ ସମସ୍ତଙ୍କର ଲୁଗା ଧୋଇଦିଏ।
ମା ପୁଚୁଟା ଛୋଟ ପିଲା ନା, ତାର କପଡ଼ା ଗୁଡ଼ାକ ସିଝା ଖାଇବା ସବୁ ଯାହା ବି ଖାଇବ ସବୁ ଗୁଡ଼ାକ ଲାଗିକି ସେମିତି ରହିଯାଉଛି, ତ ତାକୁ ଭଲସେ ସଫା କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ଆସିଲି ଲୁଗା ସଫା କରିକି ଶୁଖିବା ପାଇଁ ଆସିଛି ଉପରକୁ। ତ
ଖରା ଜୋରେ ଅଛି।
ଉପରେ ଆମର ବଢ଼ି ଶୁଖା ହେଇଛି ଛାତ ଉପରେ। ତ ମୁଁ ଏବେ ଲୁଗା ଶୁଖେଇବି।
ଫ୍ରେଣ୍ଡସ୍, ଇଏ ଥିଲା ଆମର 5:30, ମର୍ଣ୍ଣିଂ 5:30ରୁ 12ଟା ପର୍ଯ୍ୟନ୍ତ ଡେଲି ରୁଟିନ୍। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ।
ଏବେ ଲୁଗା ଶୁଖା ସରିଯାଇଛି, ଦେଖନ୍ତୁ ଛାତ ସାରା ଲୁଗା ହେଇଗଲା।
ଏତେ ସମୟ ଧରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।